ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୁଗ ଡାଲିରୁ ଗୋଟେ ବହୁତ ହି ସ୍ୱାଦିଷ୍ଟ ପନିର ବନେଇବା, ଯେଉଁଟାକି ମାର୍କେଟ ପନିରଠୁ ବି ଆପଣଙ୍କୁ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଭଳି ପନିର ଆପଣ ଥରେ ଘରେ ବନାନ୍ତୁ, ଆପଣଙ୍କୁ ବାହାର ପନିର ଆଉ ଆଦୌ ବି କିଣିକି ଖାଇବା ପାଇଁ ଇଚ୍ଛା ହେବନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ମୁଗ ଡାଲିକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭଲ ଭାବରେ ଭିଜେଇ ନେଇଥିଲି। ଏବେ ଏଇ ଭିଜିଥିବା ମୁଗ ଡାଲିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି ଆଉ 1 ଇଞ୍ଚର ଅଦା ଦେଇଦେବା। ଅଳ୍ପ ପାଣି ଦେଇ ଏଟାକୁ ଆମେ ଚିକଣ କରିକି ବାଟି ଆଣିବା। ତ ଏଇଠି ମୁଗ ଡାଲିକୁ ମୁଁ ଏକଦମ ଭଲ ଭାବରେ ବାଟି ନେଇ ଆସିଛି। ଏବେ ଏଇ ବଟା ମୁଗ ଡାଲିରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ କରି ପାଉଡ଼ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଥିରେ ଅଧା କପ୍ ଭଳିଆ ପାଣି ଦେଇ ଏଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏଇଟା କେତିକି ପତଳା ମୁଁ ରଖିଛି। ଏଇଭଳି ଭାବରେ ଏଟାକୁ ଗୋଳେଇ ସାରିବା ପରେ ଏପଟେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇ ଦେଇଛି ଅଳ୍ପ ଟିକେ ତେଲ। ତେଲକୁ ଭଲ ଭାବରେ ଆମେ ଖଡ଼ିକାରେ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ମୁଗ ଡାଲି ବଟାକୁ ଏଇ କଡ଼େଇରେ ଦେଇ ଦେଇ ହାଇ ଫ୍ଲେମ୍ରେ ଏଟାକୁ ଭଲ ଭାବରେ ଟିକେ ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଏଇଟା ଗୋଟେ do ଫର୍ମକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ଏମିତି ଖଡ଼ିକା ସାହାଯ୍ୟରେ ଗୋଳେଇ ଚାଲିବା। ତ ଏଇଠି ଦେଖନ୍ତୁ, ଆମର ମୁଗ ଡାଲି ବଟା ଏଇଠି ଗୋଟେ do ଫର୍ମକୁ ଆସିଗଲାଣି। ଯେମିତି ଆମର ଜନ୍ତଣି ଆମେ ବନାନ୍ତି, ସେଇ ଟାଇପ୍ର ଏଇଟା ବନିଯାଇଛି। ତ ଏପଟେ ମୁଁ ଗୋଟେ ଗହରିଆ ପ୍ଲେନ୍ ପ୍ଲେଟ୍ରେ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ଏବେ ଆମେ ରଖିଥିବା ଜନ୍ତଣିକୁ ଏଇ ପ୍ଲେଟ୍ରେ ଦେଇଦେବା ଆଉ ତାକୁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ତ ଜନ୍ତଣି ଆମର ଏଇଠି ବହୁତ ହି ଗରମ ଅଛି, ସେଥିପାଇଁ ପ୍ରଥମେ ଏଇଟାକୁ ଖଡ଼ିକାରେ ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ହାଲକା ପାଣି ହାତ ହେଇ ଏଇଟାକୁ ଟିକେ ପ୍ଲେନ୍ କରିଦେବା। ତ ଏଇଭଳି କରିସାରିବା ପରେ ଏଇଟାକୁ ଥଣ୍ଡା ହେବା ପାଇଁ ଟିକେ ସାଇଡ଼୍ରେ ରଖିବା। ତା ଭିତରେ ଏଇଠି କଡ଼େଇରେ ନେଇଯିବା ଅଳ୍ପ ତେଲ। ସେଥିରେ ପକାଇଦେବା କିଛି କଟା ଆଳୁ, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। କଡ଼େଇକୁ କଭର୍ କରି କରି ଆଳୁକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତା ଭିତରେ ଏଇଠି ଦେଖନ୍ତୁ, ଆମର ଜନ୍ତଣି ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଏଇ ଜନ୍ତଣିକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କାଟି ନେବା। ତ ଏଇଠି ପନିର ଭଳି ମୁଁ ଏଇଟାକୁ ସ୍କୋୟାର ସାଇଜ୍ରେ କାଟି ନେଉଛି। ଆପଣଙ୍କୁ କେମିତିଆ ସେପ୍ ପସନ୍ଦ, ଆପଣ ଚାହିଁଲେ ନିଜ ହିସାବରେ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର ପନିର ଗୁଡ଼ିକ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ସେ କାଟି ହେଇଯାଇଛି। ଏଇଭଳି ଭାବରେ ପନିର ସବୁକୁ କାଟିକି ସାଇଡ଼୍ରେ ରଖିବା। ଏପଟେ ଦେଖନ୍ତୁ, ଆମର ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଭିତରୁ ଭଲସେ ସିଝି ମଧ୍ୟ ଯାଇଛି। ଏବେ ଏଇ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ କଡ଼େଇରେ ଆଉ କିଛି ତେଲ ପକାଇଦେବା। ତ ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ପନିରକୁ ଏମିତି ଗୋଟି ଗୋଟି କରି ସେଥିରେ ପକାଇଦେବା ଆଉ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପନିରର କଲର୍ କେତେ ବଢ଼ିଆ ସେ ଆସିଯାଇଛି। ଏଇଭଳି ଭାବରେ ଆମେ ବାକି ତକ ପନିରକୁ ପକାଇଦେବା। ତା ଭିତରେ ଏଇଠି ଆମେ ଗୋଟେ ମସଲା ରେଡ଼ି କରିନେବା। ଏପଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି 1 ଇଞ୍ଚର ଅଦା, 8-10ଟି କାଜୁ, ଏଇଠି 1 ଚାମଚ ଧନିଆ ଦେଇଛି ଆଉ ହାଫ୍ ଚାମଚ ଜିରା ଦେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଦେବା, ଦୁଇଟି ଗୁଜୁରାତି, ଅଳ୍ପ ପାଣି ଦେଇ ଏଇଟାକୁ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ତ ମସଲା ରେଡ଼ି ହେଇଯାଇଛି। ଏପଟେ ପନିର ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଆମେ ପକାଇଦେବା ହାଫ୍ ଚାମଚ ଜିରା, ଫ୍ଲେଭର୍ ପାଇଁ 2 ପିଞ୍ଚ ହେଙ୍ଗୁ ପକାଇଦେବା, ଗୋଟେ ଶୁଖିଲା ତେଜପତ୍ର। ଏବେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ପକାଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ପାଣି ଦେଇଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ କଷି ନେବା। ଏଇଭଳି ଭାବରେ ମସଲାରୁ ତେଲ ଅଲଗା ହେଇଯିବା ପରେ ଆମେ ଭାଜି ରଖିଥିବା ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆଳୁକୁ ଆମେ ମସଲା ସହିତ 2-3 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବା। ଯେହେତୁ ଏଇ ରେସିପିକୁ ମୁଁ ବିନା ପିଆଜ ରସୁଣରେ କରୁଛି, ଏଇଟାକୁ ବେଶୀ କଷିବା କିଛି ବି ଆବଶ୍ୟକ ନାହିଁ। ତ ଏଇଠି ଆମର ଆଳୁ 2-3 ମିନିଟ୍ ଭଲ ଭାବରେ କଷି ହେଇଯିବା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଦେଇଛି। ଯେହେତୁ ଏଇଠି ମୁଗ ଡାଲିର ପନିର ନେଇଛି, ଟିକେ ପାଣି ସୋକ୍ କରିବ, ସେଥିପାଇଁ ଏଇ ରେସିପିରେ ଟିକେ ପାଣି ଅଧିକ ଦେଇଥିବେ। ତ ପାଣି ଏଇଠି ଫୁଟିଯିବା ପରେ ଆମେ ରଖିଥିବା ପନିର ସବୁକୁ ଏଥିରେ ପକାଇଦେବା। ପନିର ସବୁକୁ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏଇଟାକୁ ଟିକେ କଭର୍ କରିକି ଛାଡ଼ିଦେବା। ତ 2-3 ମିନିଟ୍ ଏଇଟାକୁ କଭର୍ କରିବା ପରେ ଏବେ ଆମେ କଭର୍ ଖୋଲିବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ମୁଁ ପକାଇ ଦେଇଛି ଏଥିରେ ଅଳ୍ପ ଟିକେ ଚିନି। ଚିନିଟା ଏଥିରେ ନିହାତି ଦେବେ, ଯେହେତୁ ମୁଗ ଡାଲିର ପନିର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ କିଛି କଟା ଧନିଆ ପତ୍ର ପକାଇ ଦେଇ ସବୁକୁ ଟିକେ ହାଲକା ଭାବରେ ଗୋଳେଇ ନେବା। ଏଇଠି ଆମର ମୁଗ ଡାଲି ପନିର ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇ ତରକାରୀକୁ ଗରମ ଗରମ ସର୍ଭ କରିବା। ତ ଏଇଭଳି ଭାବରେ ମୁଗ ଡାଲିର ପନିର ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।